ହାଇ ପିଲାମାନେ, ଆଜି ଆମେ ଭଗ୍ନ ସଂଖ୍ୟା ଓ ଦଶମିକ ସଂଖ୍ୟାର ଗୋଟେ ଅଭ୍ୟାସ କାର୍ଯ୍ୟ 2.2 କରିବା, ଯେଉଁଟାକି ଗୁଣନ ଉପରେ ଆଧାରିତ, ଭଗ୍ନ ସଂଖ୍ୟାର ଗୁଣନ ଉପରେ। ତେଣୁ ଆକୁ କରିବା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ କି ଯଦି ଏ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଏବଂ ଏ ଭିଡ଼ିଓର ପୂର୍ବ ଭିଡ଼ିଓ ମାନେ ଯଦି ଆପଣ ଦେଖିନାହାନ୍ତି, ତେବେ ପୂର୍ବ ଭିଡ଼ିଓ ଆଗେ ଦେଖନ୍ତୁ, ଯାହାଫଳରେ ଏ ଭିଡ଼ିଓର ଯେଉଁ ସବୁ ପାଠ ମୁଁ ପଢ଼େଇବି ବା କହିବି, ତାକୁ ଆପଣମାନେ ବୁଝିପାରିବେ। ତେଣୁ ସେ ଭିଡ଼ିଓକୁ ଦେଖିବା ପାଇଁ ଯଦି ଚାହୁଁଛ, ତେଣୁ ଏ ଭିଡ଼ିଓର ଡିସ୍କ୍ରିପସନ୍ରେ ମୁଁ ସେ ଭିଡ଼ିଓ ଗୁଡ଼ିକର ଲିଙ୍କ୍ ଦେଇଦେଇଥିବି, ତ ଆପଣମାନେ ପ୍ରଥମେ ସେଗୁଡ଼ିକୁ ଦେଖିନିଅନ୍ତୁ। ଏବେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ପାଠ। 1 ନମ୍ବର ଦେଇଛି ଗୁଣଫଳ ସ୍ଥିର କର। କରେ ଗୋଟେ କୋଶ୍ଚିନ୍ ଦେଲା। ମୁଁ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ କଥା ଜଣାଇ ଦେଉଛି କି ଏ 1 ନମ୍ବର ହେଉ କି 2 ନମ୍ବର ହେଉ କି 3 ନମ୍ବର ହେଉ, ଯେତିକି ସବୁ ନମ୍ବର ଏଥିରେ ଦେଇଛି, ତା ଦେହରେ ପାଖାପାଖି 6-7ଟି ଖଣ୍ଡେ କୋଶ୍ଚିନ୍ ଦେଇଛି। ତେଣୁ କରିବେନି। ତେଣୁ ଆପଣଙ୍କୁ କେବଳ ମୁଁ କିଛି କିଛିଟା କହିଦେବି, ଯେଉଁଟାକି ଇମ୍ପୋର୍ଟାଣ୍ଟ ଅଛି, ସେଇଭଳି କିଛି କୋଶ୍ଚିନ୍ ମୁଁ କହିଦେବି। ତ ଆପଣମାନେ ସେଇ କୋଶ୍ଚିନ୍କୁ ଦେଖିକିନା ଅନ୍ୟ କୋଶ୍ଚିନ୍ ଗୁଡ଼ିକୁ ଆପଣମାନେ ଠିକ୍ ସେହିପରି ହିଁ କରିବେ। ଆଚ୍ଛା, ପ୍ରଥମେ 1 ନମ୍ବରର କଟା ଆମେ କରିବା। ଦେଇଛି 2 ଗୁଣନ 1/5। ପୂର୍ବ ଭିଡ଼ିଓରେ ମୁଁ ପଢ଼େଇଥିଲି କି 2 ହେଉଛି ଗୋଟେ ସ୍ୱାଭାବିକ ସଂଖ୍ୟା, ତା ସହିତ ଗୋଟେ ଭଗ୍ନ ସଂଖ୍ୟାକୁ ଗୁଣିବା ପାଇଁ ଦେଇଛି। ତ ଗୁଣିବା କହିଥିଲି, ଯେଉଁ ସ୍ୱାଭାବିକ ସଂଖ୍ୟା ଦେଇଛି, ଏ ସ୍ୱାଭାବିକ ସଂଖ୍ୟାର ମାନେ ହେଉଛି 2/1। 2 ଅର୍ଥ ଏ ଜାଗାରେ 2 ତଳେ 1 ଲୁଚିକିନା ଅଛି, ଇଣ୍ଟୁ 1/5। ଏବେ ଲବକୁ ଲବ ଗୁଣା ହେବ, ହରକୁ ହର ଗୁଣା ହେବ। ଏଇଟା ଭଗ୍ନ ସଂଖ୍ୟାର ଗୁଣନ ନିୟମ। ତେଣୁ 2 ଗୁଣନ 1, 1 ଗୁଣନ 5, 2 କେ 2, 1 ପଞ୍ଚା 5, ତାହେଲେ ଉତ୍ତର ହେବ 2/5। ସେହିପରି ଯଦି ଆଉ ଗୋଟେ କୋଶ୍ଚିନ୍ ଆମେ କରିବା, ଗୋଟେ 6 ନମ୍ବରରେ ଦେଇଛି 2.1/2 ଗୁଣନ 3। ଗୋଟେ ମିଶ୍ର ଭଗ୍ନ ସଂଖ୍ୟା ଦେଇଛି, ତା ଦେହରେ ଗୋଟେ ସ୍ୱାଭାବିକ ସଂଖ୍ୟାକୁ ଗୁଣିବା ପାଇଁ କହିଛି। ମିଶ୍ର ଭଗ୍ନ ସଂଖ୍ୟାକୁ କେବେ ଗୁଣି ହୁଏ ନାହିଁ। ତେଣୁ ମିଶ୍ରକୁ ପ୍ରଥମେ ଆମେ ଅପ୍ରକୃତ କରିବାକୁ ପଡ଼ିବ। ତେଣୁ ଅପ୍ରକୃତ କେମିତି କରିବା? କହିଥିଲି ପ୍ରଥମେ ହରରେ ପୂର୍ଣ୍ଣ ସଂଖ୍ୟାଟିକୁ ଗୁଣା ହେବ ଏବଂ ଯେଉଁ ଗୁଣଫଳ ମିଳିଲା ତାକୁ ନେଇ ଲବରେ ମିଶାଯିବ। ତାହେଲେ 2 ଗୁଣନ 2 ଦୁନେ ହେଲା 4, 4ରେ 1 ମିଶିଲେ ହେଲା 5, 5/2 ଗୁଣନ 3। ତାହେଲେ 5/2 ରହିଲା, ଗୁଣନ 3ଟା ମାନେ କ'ଣ? 3 ମାନେ ହେଉଛି 3/1, ମାନେ 3 ତଳେ 1 ଲୁଚିକିନା ଅଛି। ଏବେ ଲବକୁ ଲବ, ହରକୁ ହର, 3 ଗୁଣ 5, ଏଇ ଯେଉଁ 5 ଗୁଣନ 3 ବିଭକ୍ତକ 2 ଗୁଣନ 1। ତାହେଲେ 5 ତିରି ହେଲା 15, 2 କେ ହେଲା 2, ତାହେଲେ ଉତ୍ତର ହେବ 15/2। ଏ ହେଲା 1 ନମ୍ବର। ଏଇପରି ଯଦି କିଛି କୋଶ୍ଚିନ୍ ଯେଉଁ ଆଉ ରହିଲେ ଖ, ଗ, ଘ, ଉଁ, ତାକୁ ଆପଣମାନେ କରିଦେବେ। ତେବେ ଏବେ 2 ନମ୍ବର ଦେଖିବା। 2 ନମ୍ବର ଦେଇଛି ଗୁଣଫଳ ସ୍ଥିର କର। ସେହିପରି ଏବେ ସେ କହିଛି କେବଳ ଭଗ୍ନ ସଂଖ୍ୟା ହିଁ ଗୁଣାଯିବ, କୌଣସି ସ୍ୱାଭାବିକ ସଂଖ୍ୟା ଏଥିରେ ନାହିଁ, କେବଳ ଭଗ୍ନ ସଂଖ୍ୟା ସହିତ ଭଗ୍ନ ସଂଖ୍ୟା ଗୁଣାଯିବ। ପ୍ରଥମେ ଗୋଟେ ଦେଇଛି 2 ବିଭକ୍ତକ 3 ଇଣ୍ଟୁ 5 ବିଭକ୍ତକ 7। କେମିତି ଗୁଣିବ? ଲବକୁ ଲବ, ହରକୁ ହର, ଯେମିତି କହିଥିଲି। 2 ଗୁଣନ 5, 3 ଗୁଣନ 7, ଦୁଇ ପଞ୍ଚା ହେଲା 10, ତିନି ସତା ହେଲା 21। ତାହେଲେ ଉତ୍ତରଟା ହେବ 10/21। ଯଦି ମୁଁ ସେଇପରି ଦେଇଛି ଗୋଟେ 2.1/3 ଗୁଣନ 1.1/2, ମାନେ ଦୁଇଟି ମିଶ୍ର ଭଗ୍ନାଂଶକୁ ଗୁଣିବା ପାଇଁ ଦେଇଛି। ତେଣୁ ମିଶ୍ର ସହିତ କେବେ ମିଶ୍ର ବି ଗୁଣି ହେବ ନାହିଁ। ତେଣୁ ମିଶ୍ରକୁ ମୁଁ ସବୁବେଳେ କହିଛି, ପ୍ରଥମେ ଆଗେ ତାକୁ ଅପ୍ରକୃତ କରିବାକୁ ପଡ଼ିବ। ତେଣୁ ମିଶ୍ରକୁ ଅପ୍ରକୃତ କରିବା, ପ୍ରଥମେ ଗୁଣିବା, ତାପରେ ମିଶାଇବା। 2 3 ଦୁନେ 6, 6ରେ 1 ମିଶିଲେ ହେବ 7। 3ରେ 2 ଗୁଣିଲ ହେଲା 6। ଯେତିକି ଉତ୍ତର ମିଳିଲା ସେ ଉତ୍ତରକୁ ନେଇକି 1ରେ ତ ଉପର ଲବରେ ମିଶାଇ ଦେବ। 3 ଦୁନେ 6, 6ରେ 1 ମିଶିଲେ ହେଲା 7, 7/3। ହର ଯାହା ଥିବ ସେ ଲେଖାଯିବ। ପୁଣି ନାକୁ ସେମିତି କରିବା, 2 କେ 2, 1 3/2। ଏବେ ଲବକୁ ଲବ, 7 ଗୁଣନ 3 ଏବଂ ହରକୁ ହର 3 ଗୁଣନ 2। ତାହେଲେ 7 ତିରି ହେଲା 21, 3 ଦୁନେ 6, ଉତ୍ତର ହେବ 21/6। ସେହିପରି ଆମେ 3 ନମ୍ବର କରିବା। କହୁଛି ଗୁଣଫଳ ସ୍ଥିର କର, ସମ୍ଭବ ହେଲେ ଲଘିଷ୍ଠ ଆକାର ବିଶିଷ୍ଟ କରିବ, ଅପ୍ରକୃତ ଭଗ୍ନ ସଂଖ୍ୟା ହେଲେ ମିଶ୍ର ଭଗ୍ନ ସଂଖ୍ୟାରେ ପରିଣତ କରିବ। ଯଦି ଗରିଷ୍ଠ ଥାଏ, ମାନେ ବଡ଼ ରୂପରେ ଥାଏ, ତାହେଲେ ତାକୁ ଲଘିଷ୍ଠ ମାନେ ସ୍ଥାନ ରୂପକୁ ନେଇ ଆସିବ ଏବଂ ଯଦି ଅପ୍ରକୃତରେ ଥାଏ ତାହେଲେ ମିଶ୍ର କର। 3 ନମ୍ବର ଗୋଟେ କୋଶ୍ଚିନ୍ ଦେଲା 3.1/2 ଗୁଣନ 1.3/8। ଦୁଇଟି ଯାକ ଅଛି, ମାନେ ଠିକ୍ 2 ନମ୍ବରର ଯେଉଁଟା କଲି ମୁଁ, ଠିକ୍ ଆରି ପଡ଼ି ଏଟା ହେବ। ତାହେଲେ ପ୍ରଥମେ ଆକୁ ଆଗେ ଅପ୍ରକୃତ କରିବା। 2 3 6 1, 7 ବାଇ 2 ଗୁଣନ 8 କେ 8, 8 3 ହେଲା 12, 8 3 ହେବ 11, 12 ଭୁଲ ହେଇଗଲା, 12 ନୁହେଁ 11, 11 ବାଇ 8। ଏବେ ଗୁଣିବା ଲବକୁ ଲବ, 7 ଗୁଣନ 11, 2 ଗୁଣନ 8, 11 ସତା 77, 8 ଦୁନେ ହେଲା 16। ତାହେଲେ ଆନ୍ସର୍ ହେବ 77 ବାଇ 16। ତ ଯେଉଁ 77 ବାଇ 16 ବାହାରିଲା, ଇଏ ଗୋଟେ ହେଉଛି ଅପ୍ରକୃତ। ତାହେଲେ ସେଠି ସେ କହିଥିଲା, ଯଦି ଅପ୍ରକୃତ ହୁଏ ତାହେଲେ ତାକୁ ମିଶ୍ରରେ ପରିଣତ କରିବ। ତାକୁ ମିଶ୍ର କେମିତି କରିବା? ମୁଁ ତୁମକୁ ପୂର୍ବ ସବୁ ଯେଉଁ ଭିଡ଼ିଓ ମାନଙ୍କରେ ପଢ଼େଇକିନା ଆସିଥିଲି କି ମିଶ୍ର କେମିତି କରାଯାଏ। ତେଣୁ ଆମେ ଉପରେ ଯେଉଁ ସଂଖ୍ୟାଟି ଥିବ ତାକୁ ତଳ ସଂଖ୍ୟା ସହିତ ହରିବା, ମାନେ ଲବକୁ ହର ସହିତ ହରିବା। ଆଚ୍ଛା, 77ରେ ଏବେ 16କୁ ହରିବା। 77 ହରଣ 16 ହରିବା, ଦେଖିବା କେମିତି ହେଉଛି। 16 ଚଉ ଖାଇବ 64, 7ରୁ 4 ଗଲେ 3, 7ରୁ 6 ଗଲେ 1, 13, ଆଉ ଛିଣ୍ଡିବନି। ତେଣୁ ଏବେ କେମିତି ଲେଖିବା ନା, ଯିଏ ଭାଗଫଳ ଘରେ ଥିବ ସିଏ ରହିବ ପୂର୍ଣ୍ଣ ସଂଖ୍ୟା ଘରେ, ଯିଏ ଭାଗ ଶେଷରେ ଅଛି ସିଏ ରହିବ ଲବରେ, ଯିଏ ଭାଜକ ଘରେ ଅଛି ସେ ରହିବ ହରରେ। ତାହେଲେ ମିଶ୍ର କୌଣସିଟା ହେଲା କ'ଣ ନା 4.13 ବାଇ 16। ଏହିପରି ଭାବରେ 3 ନମ୍ବରଟି ଆପଣମାନେ କରିଦେବେ। ଏବଂ ନିମ୍ନ 4 ନମ୍ବର ଦେଇଛି, ନିମ୍ନ ପ୍ରଶ୍ନର ଉତ୍ତର ଦିଅ। 24ର 1 ବାଇ 2, 24ର 1 ବାଇ 2 ମାନେ ହେଉଛି 24ର ଅର୍ଥ ହେଉଛି ଗୁଣନ 1 ବାଇ 2। ଏବେ ଆପଣଙ୍କୁ ଆସିବ ଯେମିତି ପ୍ରଥମେ କରିକିନା ଆସିଥିଲି ସେହିପରି। 24ର ମାନେ ହେଉଛି 24 ବାଇ 1 ଗୁଣନ 1 ବାଇ 2, 24 ଗୁଣନ 1, 1 ଗୁଣନ 2, 24 କେ ହେଲା 24, 1 ଦୁନେ ହେଲା 2। ଅପ୍ରକୃତ ଭଗ୍ନାଂଶ ଆକାରରେ ଅଛି, ତାକୁ ମିଶ୍ର କରିପାରିବେ ଆପଣ ଚାହିଁଲେ ବି। 24ରୁ 2କୁ ହରିକିନା ଆପଣ ଚାହିଁଲେ ଆକୁ ମଧ୍ୟ ମିଶ୍ର କରିପାରିବେ। ତ ନ କଲେ ହେଲେ ମଧ୍ୟ କଟିଯିବ। ମାନେ ଏଇ 24ର ଏକ ଘରେ ଅଛି 4 ଏବଂ 2ର ଏକ ଘରେ ସେଇ 2, ତେଣୁ ଇଏ ଦୁଇ ଜଣ ଯାକ 2 ଦ୍ୱାରା ବିଭାଜ୍ୟ ହେବେ। କାଟିଲେ 2 କେ 2, 1କୁ କାଟିଲେ 2 କେ 2, 2 ଦୁନେ 4। ତାହେଲେ ଉତ୍ତର ହେବ 12 ବାଇ 1 ବା 12। 12 ବାଇ 1 ମାନେ ହେଉଛି 12। ଯେମିତି ଏଠି ଆମେ 24 ମାନେ ଲେଖିଥିଲେ 24 ବାଇ 1 ବା 24 ବାଇ 1 ମାନେ ହେଉଛି 24, ସେମିତି 12 ବାଇ 1 ମାନେ ହେଉଛି 12। ଏହିପରି ଭାବରେ 4 ନମ୍ବର ମଧ୍ୟ ଆପଣମାନେ କରିଦେବେ ଯଦି। ଏବଂ ଆଉ ଯେଉଁ ରହିଲା ନମ୍ବର୍ସ 5, 6, 7, 8 ଏବଂ ଆଉ 9 ମଧ୍ୟ ଅଛି, ଏବଂ ଆକୁ ଆମେ ଆଉ ଗୋଟେ ଭିଡ଼ିଓରେ, ଅନ୍ୟ ଏକ ଭିଡ଼ିଓରେ ଆକୁ କରିବା। ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ଦେଖୁଥାନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।